ତୁମେ ବାହୁବଳୀଟାକୁ ଯଦି ଏଠି ଆଣିକି ଓଡ଼ିଆରେ କରିବ, ସେତିକି ପଇସା ଦରକାର, ସେମିତି ଷ୍ଟାର ଦରକାର। ନା ଷ୍ଟାର ଆମ ପାଖେ ଅଛନ୍ତି, ନା ଟେକ୍ନିକାଲ ପର୍ସନ୍ ଆମ ପାଖେ ଅଛନ୍ତି, ନା ପଇସା ଆମ ପାଖେ ଅଛି। ତେଣୁ ଆମେ କପି କାହିଁ କରିବା? ବଡ଼ କଥା ହେଉଛି, ମୁମ୍ବାଇ ହେଉଛି ଗୋଟେ ମିଶ୍ରଣ ଜାଗା, ଖେଚେଡ଼ି ଜାଗା। ସେ ତେଲୁଗୁ ଷ୍ଟୋରି ଆଣୁଛନ୍ତି, ତାମିଲ ଷ୍ଟୋରି ଆଣୁଛନ୍ତି, ରିମେକ୍ କରୁଛନ୍ତି, ଇଏ କରୁଛନ୍ତି, ପଇସା ଅଛି, ବିଭିନ୍ନ ପ୍ରକାର କରୁଛନ୍ତି। ସେଇଟା ଗୋଟେ ଅଲଗା ଏଣ୍ଟରଟେନମେଣ୍ଟ ପାଇଁ ସେଠି ଗୋଟେ ବହୁତ ଅଲଗା ମିଡ଼ିଆ ମୁମ୍ବାଇ। କିନ୍ତୁ ସାଉଥ୍ ଦେଖନ୍ତୁ, ସେମାନେ ମୌଳିକତାକୁ ଛାଡ଼ୁନାହାନ୍ତି। ସାଉଥରେ ମୌଳିକତାକୁ ନେଇକି ସେମାନେ ପ୍ରପରଲି ମୌଳିକତାକୁ ନେଇକି ନାଟକ କରୁଛନ୍ତି, ଚଳଚ୍ଚିତ୍ର କରୁଛନ୍ତି, ସବୁ କରୁଛନ୍ତି। ଆମେ ଆମର ମୌଳିକତାକୁ ଭୁଲି ଯାଉଛେ, ଆମେ କପି କରୁଛେ। ଆଚ୍ଛା, କପି କରିକି ପ୍ରପର କପି କର ତ ହେଇପାରିବ ନାହିଁ, କାହିଁକି ନା ସେଇଟା ଯେମିତି ବାହୁବଳୀ କେତେ କୋଟି ଟଙ୍କା ଖର୍ଚ୍ଚ ହେଇକି ସିନେମା ହେଇଛି। ତୁମେ ବାହୁବଳୀଟାକୁ ଯଦି ଏଠି ଆଣିକି ଓଡ଼ିଆରେ କରିବ, ସେତିକି ପଇସା ଦରକାର, ସେମିତି ଷ୍ଟାର ଦରକାର। ନା ଷ୍ଟାର ଆମ ପାଖେ ଅଛନ୍ତି, ନା ଟେକ୍ନିକାଲ ପର୍ସନ୍ ଆମ ପାଖେ ଅଛନ୍ତି, ନା ପଇସା ଆମ ପାଖେ ଅଛି। ତେଣୁ ଆମେ କପି କାହିଁ କରିବା? ଆମ କାହାଣୀ ନେଇ କରିବା। ଯେମିତି ଶଗଡ଼ ଗାଡ଼ି ଲାଗୁଥିଲା, ସାମୁଏଲ ସାହୁ, ବାବି ବାବୁ ଯେଉଁ ପିକ୍ଚର କରୁଥିଲେ, ବିଜୟ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି ପ୍ରଥମେ କରୁଥିଲେ, ଶଗଡ଼ ଗାଡ଼ି ଲାଗୁଥିଲା, ଲୋକ ହାଉସ୍ ରଜରେ ସବୁ ଜାଗାରେ ହାଉସ୍ ପ୍ୟାକ୍ ହେଉଥିଲା। ଆମେ ଆମ ମୌଳିକତାକୁ ଭୁଲି ଯାଇଛେ। ମୌଳିକତାକୁ ଭୁଲିକି ଆମେ ଅନୁକରଣ କରିବାକୁ ଯାଇ ହନୁକରଣ କରୁଛେ। ଅନୁକରଣ ତ କରିପାରୁନେ, ହନୁକରଣ କରୁଛେ। ଆଉ ଆମେ ଅଳ୍ପ ଜ୍ଞାନ ଭୟଙ୍କରୀ, ଆମେ ବହୁତ କମ୍ ଜାଣିଛେ, ବହୁତ ଜାଣିଛେ ବୋଲି କହି ବୁଲୁଛେ। ଏବଂ ଆମର ଗୋଟେ ଲିମିଟେସନ୍ ଅଛି, ଆମର ଏତିକି ହଲ୍ ଅଛି, ଏତିକି ପଇସା ଖର୍ଚ୍ଚ କଲେ ଏତିକି ହଲ୍ ପଇସା ଉଠିବ। ତେଣୁ ସେଇଗୁଡ଼ା ଚିନ୍ତା କରିବା ଦରକାର, ଟେକ୍ନିକାଲ ପଏଣ୍ଟ ଗୁଡ଼ାକ। ଆପଣ ଖର୍ଚ୍ଚ କରିଦେବେ କୋଟିଏ ଟଙ୍କା, ଦେଖିଲା କୋଟିଏ ଟଙ୍କା ସବୁ ହଲ୍ରେ ପ୍ୟାକ୍ ହେଇ ଚାଲିଲେ ବି ପଇସା ଆସିବାର ଚାନ୍ସ ନାହିଁ। ଯେତେବେଳେ ଆସୁଥିଲା ଆସୁଥିଲା, ଏବେ ହଲ୍ ଗୁଡ଼ା ଭାଙ୍ଗିଗଲାଣି। ଆଗ ସରକାର ସେ ହଲ୍ ଗୁଡ଼ାକ ତିଆରି କରନ୍ତୁ। ପ୍ରଥମେ ହଲ୍ ଗୁଡ଼ାକ ଯଦି ସରକାର ତିଆରି କରିବେ, ସବୁ ହଲ୍ ତିଆରି ହେଉ ଏବଂ ଋଣ ଛାଡ଼ କରାଯାଉ ଏବଂ ପ୍ରଯୋଜକମାନଙ୍କୁ ଫାଇନାନ୍ସିଆଲି ହେଲ୍ପ କରାଯାଉ ଏବଂ ନିର୍ଦ୍ଦେଶକ ପ୍ରଯୋଜକ ଏହାକୁ ଫ୍ୟାସନ୍ ନ ଭାବି ଏହାକୁ ପ୍ରଫେସନ୍ ଭାବନ୍ତୁ ଏବଂ ଭଲ ନା ଭଲ କାହାଣୀ ନିଅନ୍ତୁ, ଭଲ କଳାକାର ନିଅନ୍ତୁ, ଚ୍ୟାଲେଞ୍ଜ ଦେଇ କରନ୍ତୁ। ଆପଣ ଦେଖନ୍ତୁ, ଦୁଇଟା ଫିଲ୍ମ ତ ବର୍ତ୍ତମାନ ନ୍ୟାସନାଲକୁ ଗଲା ଆମର। କେମିତି ଗଲା? କିଛି ନାହିଁ ତା ଦେହରେ, ପଇସା ବି ଖର୍ଚ୍ଚ ହେଇନି, କାହାଣୀ, କେବଳ କାହାଣୀ। କାହିଁକି ଅନୁପମ ଖେର କହିଲେ ଯେ, ଅନୁପମକୁ କହିଲେ, ନାଇଁ ନାଇଁ, ମୁଁ ଏ ପିକ୍ଚରଟାକୁ ମୁଁ କରିବି, ମୋତେ ରାଇଟ୍ସ ଦିଅ ଆଉ ମୁଁ କରିବି, ସେ ବାପ ରୋଲ୍ ମୁଁ କରିବି। କାହିଁ କହିଲେ? କାହାଣୀ ଭଲ କାହାଣୀ ଅଛି, ଭଲ ସିନେମା ହେଇଛି। ଆମର ବର୍ତ୍ତମାନ ପିଲାମାନେ ଟେକ୍ନୋଲୋଜିରେ ବହୁତ ସାଉଣ୍ଡ ହେଲେଣି। ଏତେ କ୍ୟାମେରାରେ ହେଉ, ଏଡ଼ିଟିଂରେ ହେଉ, ଡାଇରେକ୍ସନରେ ହେଉ, ଆମ ପିଲାମାନେ ବହୁତ ବାହାରକୁ ଯାଇ ପାଠ ପଢ଼ି ବହୁତ ହେଲେଣି। କିନ୍ତୁ କଥା ହେଉଛି, ଆମ ପ୍ରଯୋଜକମାନେ ସେଇଭଳି ମାନସିକତା ରହିବା ଦରକାର, ଯେଉଁଥିରେ କି ଭଲ ସିନେମା ହେଇପାରିବ। ନ ହେବାର କିଛି କାରଣ ନାହିଁ। ଆମ ଚୁନାକୁ ନେଇ ଆମେ ପିଠା କରିବା, କିଛି ଅସୁବିଧା ନାହିଁ, ହେଇପାରିବ। ଯଦି ଏ ଦୁଇଟା ପ୍ରୁଭ୍ କରିଦେଲେ ସିନେମା ହେଇପାରିବ, କାହିଁକି ନ ହେଇପାରିବ? ଆମର ଅପାରଗତା ପାଇଁ ଆମର ହେଇପାରୁନାହିଁ।